୩୪ତମ ଚନ୍ଦ୍ରଭାଗା ଉତ୍ସବ ପାଳନ କରିବା ପାଇଁ ଆଜି ସ୍ଥାନୀୟ ହୋଟେଲ ମେରିଡିଆନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଚନ୍ଦ୍ରଭାଗାର ଉପଦେଷ୍ଟା ଡକ୍ଟର ଭାଗବତ ପାଣିଗ୍ରାହୀ ଓ ଡକ୍ଟର ରମାକାନ୍ତ ନାୟକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ ଡିସେମ୍ବର ମାସ 28 ତାରିଖ ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ କବି ଅଭିନେତାଙ୍କ ରଚିତ, ନିର୍ଦ୍ଦେଶିତ ଓ ଅଭିନୀତ ବହୁଚର୍ଚ୍ଚିତ ନାଟକ ମଧୁବାବୁ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। 34 ବର୍ଷର ଉତ୍ସବ 2024 ମସିହା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାଳନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇ ସହଭାଗୀ ଅନୁଷ୍ଠାନର ନାଚର ମିଳିତ ଆନୁକୂଲ୍ୟରେ ରୋନାଲିସା ପଣ୍ଡାଙ୍କ ତତ୍ତ୍ୱାବଧାନ ଦ୍ୱାରା ଶିଶୁ କଳାକାରମାନଙ୍କର ପ୍ରତିଭା ଚୟନ କାର୍ଯ୍ୟ ସମ୍ପାଦନ ହେବା ସଙ୍ଗେ ସଙ୍ଗେ ୟଙ୍ଗ ହାର୍ଟ ତରଫରୁ ମରୁତ ରାଉତଙ୍କ ନେତୃତ୍ୱରେ ଜାତୀୟ ସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ବର୍ଷ ଶେଷ 31 ଡିସେମ୍ବର ଦିବସବ୍ୟାପୀ ସଟରଡେ ସିଗ୍ନେଚରିଂର କବି ସତ୍ୟ ସାହୁ, ଗାଳ୍ପିକ ସତ୍ୟବ୍ରତ ସେଠୀଙ୍କ ମିଳିତ ତତ୍ତ୍ୱାବଧାନରେ ଏବଂ ଡକ୍ଟର ଶଶିକାନ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତଦାରଖରେ ସପ୍ତାହବ୍ୟାପୀ ବାଲେଶ୍ୱର ବହିମେଳା ଦିନ 2ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ସୂଚନା ଦିଆଯାଇଛି। ଏହି ଅବସରରେ ଅନୁଗ୍ରହୀ ଜନସାଧାରଣଙ୍କ ବିପୁଳ ସହଯୋଗ କାମନା କରାଯାଇଛି। ବୈଦ୍ୟୁତିକ ଗଣମାଧ୍ୟମ ଓ ପ୍ରିଣ୍ଟ ମିଡିଆ ଉଭୟଙ୍କର ପ୍ରଭୂତ ଉପସ୍ଥିତି ଏ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗାର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅନ୍ୟ ବର୍ଷମାନଙ୍କ ଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା ରହୁ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା କବି ଶ୍ରୀଦେବ ମତବ୍ୟକ୍ତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀର ସଞ୍ଚାଳନ କରିଥିଲେ ଚନ୍ଦ୍ରଭାଗାର ସକ୍ରିୟ ସଦସ୍ୟ ଅରୁଣାଂଶୁ ପାଣିଗ୍ରାହୀ ଏବଂ ଶେଷ ଶବ୍ଦ ରଖିଥିଲେ ଚନ୍ଦ୍ରଭାଗାର ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ। ଚନ୍ଦ୍ରଭାଗାର ଅନ୍ୟତମ ଉପଦେଷ୍ଟା ନିରଞ୍ଜନ ରାଉତ, କାର୍ଯ୍ୟକାରୀ ସଦସ୍ୟ ସତ୍ୟନାରାୟଣ ବେହେରା, କୁମାର ପ୍ରଦୀପ, ସନ୍ତୋଷ ପଣ୍ଡା, ରତିକାନ୍ତ ପାତ୍ର, ପ୍ରଶାନ୍ତ କୁମାର ମଲ୍ଲିକ, ଅବନୀ ଜେନା, ଏସ୍.କେ. ରାଜା ପ୍ରମୁଖଙ୍କ ସହଯୋଗରେ ସାମ୍ବାଦିକ ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଚନ୍ଦ୍ରଭାଗାର ଆସନ୍ତା 28 ଆରମ୍ଭ ହେଉଛି, କ'ଣ ଆଜି ପ୍ରେସ୍ ମିଟ୍ର ବାର୍ତ୍ତା ରଖିବେ, କ'ଣ କହିବା ପାଇଁ ଚାହିଁବେ, କେମିତି ରହିବ ଏଥର ଚନ୍ଦ୍ରଭାଗା?
ଚନ୍ଦ୍ରଭାଗା କ୍ରମଶଃ ବଡ଼ ଏକ୍ସପେନ୍ସିଭ୍ ହେବାକୁ ଯାଉଛି କୌଣସି ଉତ୍ସବ କଲାବେଳକୁ। କିନ୍ତୁ ଆମେ ଭାରି କଟ୍ ସଟ୍ କରିକି ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ ଏବଂ ଖର୍ଚ୍ଚ ବହୁଳ ନ କରି ଗୋଟେ ମଡରେଟ୍ ଖର୍ଚ୍ଚରେ କେମିତି କାମ ହେବ, ଭଲ କାମ ହେଇପାରିବ। ଯେମିତିକି ପ୍ରଥମ ଦିନ ନାଟକ ଗୋଟିଏ ହେବ, ମଧୁବାବୁଙ୍କର ନାଟକ। ଯେଉଁ ମଧୁବାବୁଙ୍କ ନାଟକ ଗୋଟେ ଏକକ ନାଟକ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ନାଟକ ହେଇସାରିଛି। ବାଲେଶ୍ୱର ପ୍ରଥମ ଥର ପାଇଁ ମଧୁବାବୁଙ୍କ ନାଟକ ପ୍ରଫେସର ରମାକାନ୍ତ, ସରି, ପ୍ରଫେସର ରମାକାନ୍ତ ମିଶ୍ର ଜଣେ ବ୍ୟଙ୍ଗ କବି, ସେହି ହିଁ ନାଟ୍ୟ ରଚନା କରିଛନ୍ତି, ସେହି ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସେଇ ମଧ୍ୟ ସେ ନାଟକରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। ତେଣୁ ଏଇଭଳିଆ ନୂଆ ନୂଆ କିସମର କିଛି ଯଦି ଆଇଟମ୍ ଏଠି ଆମେ ରଖୁ, ତେବେ ମୋର ବିଶ୍ୱାସ ଲୋକପ୍ରିୟତା ବଢ଼ିବା ସଙ୍ଗେ ସଙ୍ଗେ ନୂଆ ଜିନିଷ ଦେଖିବା ପାଇଁ କିଛି ଲୋକଙ୍କର ଆଗଭର ରହିବ।
କେତେ ତାରିଖରୁ ଆରମ୍ଭ ହେବ?
ଏଇଟା 28ରୁ ଆରମ୍ଭ ହେବ। ଆମର 2 ତାରିଖ ଦିନ ଆମେ ଭ୍ୟାଲିଡିଟିଟା କରିବୁ, କିନ୍ତୁ 3 ତାରିଖ ଯାଏଁ ବୁକ୍ ଫେୟାରଟା ଚାଲିବ।
ସାର୍, ବୁକ୍ ଫେୟାରର କେତେ?
ବୁକ୍ ଫେୟାରର ରିଭାଇଭ୍ କରାହେଉଛି ବହୁତ ବହୁତ ଦିନ ପରେ। ପୁଣି ବୁକ୍ ଫେୟାରର ଯେଉଁ କାର୍ଯ୍ୟକ୍ରମଟା ଆମେ ବାଲେଶ୍ୱରରେ କରି ଆସୁଛୁ 29 ବର୍ଷ ଏ ବର୍ଷ, ସେତେବେଳେ କ୍ଲାସ୍ କରି ହେଉଥିଲା। ସମାନ ସମୟରେ ପାଖ ଆଖରେ ବିଭିନ୍ନ ବୁକ୍ ଫେୟାର ସବୁ ହେଉଥିଲା। ଏ ବର୍ଷ ଆମେ ତ ଭରସା ରଖିଛୁ, ନିଶ୍ଚିତ ଭାବରେ ବୁକ୍ ଫେୟାରର ସଂଖ୍ୟା 25-30ଟି ଷ୍ଟଲ୍ ଲାଗିବ ବୋଲି। କ'ଣ ହେଇପାରୁଛି ଆମେ ଦେଖୁଛୁ। ଆଗଭର ଦେଖିଛନ୍ତି ବହି ବିକ୍ରେତା ବନ୍ଧୁମାନେ, ବହି ବିକ୍ରେତା ପ୍ରକାଶକମାନେ, ସେମାନେ ସବୁ ଏଠାରେ ଉପସ୍ଥିତ ରହିବେ।
ଚଳିତ ବର୍ଷ ଚନ୍ଦ୍ରଭାଗା ଉତ୍ସବର କ'ଣ ନୂତନତ୍ୱ ରଖାଯାଇଛି?
ପ୍ରଥମ ନୂତନତ୍ୱ କହିଲି, ମଧୁବାବୁଙ୍କର ନାଟକ ଦେଖିବା ଦରକାର। ସେ ନାଟକ କ୍ଲାସିକାଲ ନାଟକ ଗୁଡ଼ିକ ଓଡ଼ିଶାରେ ଗୋଟେ ଟ୍ରେଣ୍ଡସ୍ ବର୍ତ୍ତମାନ ସୃଷ୍ଟି ହେଇଛି। ଆହେ ନୀଳ ଶୈଳ ପରଠୁ କ୍ଲାସିକାଲ ନାଟକ ଦେଖିବା ପାଇଁ ଲୋକ ଆଗଭର ହେଇଛନ୍ତି। ବିଭିନ୍ନ ପ୍ରକାରର କ୍ଲାସିକାଲ ନାଟକ ନୂଆ ପରୀକ୍ଷା ନିରୀକ୍ଷା କରାହେଉଛି, ତାହା ଗୋଟେ ବଡ଼ କଥା।
ସାହିତ୍ୟ କାର୍ଯ୍ୟକ୍ରମ କ'ଣ ରହିବ?
ସାହିତ୍ୟ କାର୍ଯ୍ୟକ୍ରମର ଏଥର ନାଟକ ଆମର ସାହିତ୍ୟର 31 ତାରିଖ ରବିବାର ଦିନ ସାହିତ୍ୟ କାର୍ଯ୍ୟକ୍ରମ ଦିବସ ବ୍ୟାପୀ ହେବ। ସମ୍ଭବତଃ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଓଡ଼ିଶାର ନୁହେଁ, ଭାରତବର୍ଷର ଜଣେ ଆଗଧାଡ଼ିର କବି, ଶ୍ରୀ କବି ହରପ୍ରସାଦ ଦାସ, ଏକଧାରାରେ କବି, କଥାକାର, ନାଟ୍ୟକାର, ସେ ମଧ୍ୟ ଉଦ୍ଘାଟନ କରିବେ। ବର୍ତ୍ତମାନ ସୁଦ୍ଧା ଯାହା ପ୍ଲାନ୍ ପ୍ରୋଗ୍ରାମ ରହିଛି, ଚନ୍ଦ୍ରଭାଗା 18 ତାରିଖ ଦିନ, 28 ତାରିଖ ଦିନ ଯେଉଁ ଉଦ୍ଘାଟନ ରହିବ ପ୍ରଥମ ଦିନରେ, ତାକୁ ଆମର କୁଳପତି, ଫକୀରମୋହନ ୟୁନିଭର୍ସିଟିର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ ତ୍ରିପାଠୀ ଉଦ୍ଘାଟନ କରିବେ ଏବଂ ସେଥିର ଆଇକନ୍ ଷ୍ଟାର ଦୈତାରୀ ପଣ୍ଡାଙ୍କର ଉପସ୍ଥିତ ରହୁଛି। ଅନ୍ୟମାନେ ମଧ୍ୟ ସେଥିରେ ସାମିଲ ରହୁଛନ୍ତି ଏବଂ କଳା, ସାହିତ୍ୟ, ନାଚ ସମସ୍ତଙ୍କୁ ଗୋଟେ ଅନୁବନ୍ଧନ କରିକି କେମିତି ଏ କାର୍ଯ୍ୟଟି ସଫଳ ହେବ, ସେ ପାଇଁ ଚେଷ୍ଟା କରାହେଉଛି।
ବାଲେଶ୍ୱରବାସୀକୁ କ'ଣ ରିକ୍ୱେଷ୍ଟ କରିବେ?
ବାଲେଶ୍ୱରବାସୀଙ୍କୁ ରିକ୍ୱେଷ୍ଟ ତ କରିବୁ, ସେମାନଙ୍କର ନିଜେ କ୍ୱାଲିଟି ଆନାଲିସିସ୍ କରନ୍ତୁ। କ୍ୱାଲିଟି ଆନାଲିସିସ୍ ଏ ଦୃଷ୍ଟିରୁ ଯେ ଚନ୍ଦ୍ରଭାଗା ଯେଉଁଥିରେ ଟିକେ ସିନସିୟର ବୋଲିକି ମୁଁ ଅନୁମାନ କରେ ଯେ ବିଲୋ କ୍ୱାଲିଟିର ଜିନିଷ ଆମେ କରିବୁ ନାହିଁ। ଯାହା ଗୋଟେ ଦୃଷ୍ଟାନ୍ତ ଅଳ୍ପ ସମୟ ଆଗରୁ ବକ୍ତବ୍ୟ ଶୁଣିଥିବେ, ନାଚର ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ତାଙ୍କର ଯେଉଁ ଏକ୍ସେଲେନ୍ସି, ସେ ଏକ୍ସେଲେନ୍ସିକୁ ବୁଝିବା ଦରକାର। କେଉଁ ହାଇଟ୍ର ଯେତେ ପ୍ରକାର ପ୍ରତିଯୋଗିତା ହେଉଛି, ମୁଁ ବର୍ଷେ 2 ବର୍ଷ ଦେଖି ସାରିଲା ପରେ ମୁଁ ବିମୋହିତ ହେଇଥିଲି ଏବଂ ମୁଁ ଗୋଟେ ରାଇଟ୍ ଟ୍ରାକ୍ର ଥିଲି ଅଛି ବୋଲିକି ଆଜି ଯାଇ ମଧ୍ୟ ଚିନ୍ତା କରୁଛି। ଠିକ୍ ସେମିତିକା ନାଟକ ମଧ୍ୟ ସେଇ ଟ୍ରାକ୍କୁ ଆମକୁ ଆଣିବାକୁ ଅଛି। ସେମିତି ମଧ୍ୟ ସାହିତ୍ୟରେ ବି ଆମେ ସେମିତି କରୁଛୁ। ଏଥର ଆମେ selective poet, selective short story writer, theatre artist, ଏମାନଙ୍କୁ ଆମେ ମଧ୍ୟ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛୁ।